ରାୟଗଡ଼ା ଜିଲ୍ଲାର କାଶୀପୁରର ଲାଖବିନ୍ଧା ଗାଁ ଗାଁରୁ ବାସୁଛି ଧୂପ ଦୀପ ଜଡ଼ାର ଗନ୍ଧ। ଦୂର ଦୂରରୁ ଶୁଣିବାକୁ ମିଳୁଛି ଢୋଲ ନିଶାନର ଶବ୍ଦ। ଆଶ୍ୱିନ ମାସର ଦୂରରୁ ଶୁଣାଯାଉଥିବା ନିଶାନ ଶବ୍ଦରେ ଜାଣିପାରନ୍ତି ପାର୍ବଣ ଋତୁ ଆସିଛି। ଆଉ ଏଠାରେ କୌଣସି ରୂପରେ ଏକ ଶକ୍ତି ପୂଜା ପାଉଛନ୍ତି। ରାଜା ରାଜୁଡ଼ା ଅମଳରୁ କାଶୀପୁରରେ ଏମିତି ଏକ ପରମ୍ପରାରୁ ଚାଲି ଆସୁଛି ଲାଖବିନ୍ଧା ପର୍ବ। ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ମୂଳାଷ୍ଟମୀରୁ ମହାଷ୍ଟମୀ 16 ଦିନ ଧରି ଷୋଡ଼ଶ ଉପଚାର ଓ ତନ୍ତ୍ର ପୂଜା କରିବା ପରେ ନବମୀ ଗତେ ଦଶମୀ ତିଥିରେ ମନ୍ଦିର ଓ ରାଜ ପରମ୍ପରା ଅନୁଯାୟୀ ବୁଢ଼ା ରାଜା ପୀଠରେ ଅନୁଷ୍ଠିତ ହୁଏ ଲାଖବିନ୍ଧା ପର୍ବ। ଅପରାଜିତା ପୂଜା ବିଧି ସମ୍ପନ୍ନ କରି ଦେବ ପରିବାରର ବଂଶଜ ରାଜା ଡାକ୍ତର ଦ୍ୱିବେନ୍ଦୁ କୁମାର ଦେବଙ୍କ ଅନୁମତି କ୍ରମେ ନଅକଟିଗୁଡ଼ି ମନ୍ଦିର ନିକଟରେ ଥିବା ଆମ୍ବ ଗଛର ଶୀର୍ଷରେ କାକୁଡ଼ି ବାନ୍ଧିଥାନ୍ତି। ମନ୍ଦିରର ପୂଜାବିଧି ସମ୍ପନ୍ନ ହେବା ପରେ ସାତ ଭଉଣୀ ମନ୍ଦିରର ପୂଜକ ପୂଜା ପାଉଥିବା ଖଣ୍ଡା ସହ ଏକ ପଟୁଆରରେ ଜଗନ୍ନାଥ ମନ୍ଦିର ନିକଟକୁ ଆସିଥାନ୍ତି। ମା ମାଣିକେଶ୍ୱରୀ ମନ୍ଦିରର ପୂଜକ ପୂଜା ପାଉଥିବା ଖଣ୍ଡା ସହ ରାଜା ଦ୍ୱିବେନ୍ଦୁ କୁମାର ଦେବ ଏବଂ ବୁଢ଼ା ରଜା ବନ୍ଧୁକକୁ ନୀଳାମ୍ବର ସିଂ ଧରି ବାହାରିଥାନ୍ତି। ଉଭୟ ଜଗନ୍ନାଥ ମନ୍ଦିର ନିକଟରେ ଏକତ୍ରିତ ହେବା ପରେ ବିରାଟ ପଟୁଆର ସହିତ ଲାଖବିନ୍ଧା ପଡ଼ିଆ ନିକଟକୁ ଯାଇଥାନ୍ତି। ସେଠାରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବନ୍ଧା ଯାଇଥିବା କାକୁଡ଼ିକୁ ପ୍ରଥମେ ବୁଢ଼ା ରଜାଙ୍କ ବନ୍ଧୁକରୁ ନୀଳାମ୍ବର ସିଂ ଗୁଳି ଫୁଟାଇଥାନ୍ତି। ପରେ ସାଧାରଣ ଲୋକଙ୍କୁ ରାଜା ଏହି ଅନୁମତି ଦେଇଥାନ୍ତି। ଏହାପରେ ରାଜା ମନ୍ଦିର ପରିସରରେ ନିଜର ସିଂହାସନ ଆରୋହଣ କରି ନିଜର ଦରବାର ଚଳାଇଥାନ୍ତି। ଏହି ଲାଖମରା ପର୍ବକୁ ଦେଖିବା ପାଇଁ ପ୍ରବଳ ଲୋକଙ୍କ ଭିଡ଼ ଜମିଥିଲା। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।